ଚାଲି ଚାଲି ମୋ ପାଦ ଦୁଇଟି ଥକିଗଲାଣି ମା, ମୁଁ ଆଉ ପାରୁନି ଲୋ ମା। ଏ ଜଙ୍ଗଲ ମଧ୍ୟରେ ବୁଲି ବୁଲି ମୋ ପାଦ ଦୁଇଟି ଥକିଗଲାଣି ମା, ମୋ ପାଦ ଦୁଇଟି ଥକିଗଲାଣି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ସତ ପାଖେ ମିଛ ବନ୍ଧା ପଡ଼ିଛି। ତୋ ଦୁଇ ଆଖିରେ ପୁଣ୍ୟ ଦି ହାତରେ, ତୋ ଦୁଇ ଆଖିରେ ପୁଣ୍ୟ ଦି ହାତରେ ପେଡ଼ି ପଡ଼ିଛି ମା, ପେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ତୋ ଆଖି ଆଖରେ ଯେବେ ହବ ମା ପାପ, ଲିଭେଇ ଦେ ମା ଲୋ ତୋ ଦେଉଳୁ ଦୀପ। ବରଷକ 12 ମାସ ଦୁଃଖ ଜଞ୍ଜାଳ, କେମିତି ଖେଳିଲୁ ମା ପୁଣ୍ୟର ଖେଳ। ଧର୍ମ ଭରସାରେ ମା କରିଲି ଘର, ଦଇବ ମୋ ପାଇଁ ହେଲା ବଡ଼ ଦାରୁଣ। ଦିନ ଯାଇ ସଞ୍ଜ ହେବାକୁ ବସିଲାଣି ମା, ଚାହୁଁଛି ସହଳ ସହଳରେ ମୁଁ ବେଗି ବେଗି ଫେରିଯିବି ମା। ଏ ଜଙ୍ଗଲ ଭିତରେ ନା ମତେ ଭାରି ଏକା ଏକା ଲାଗୁଛି ମା।
ଦୂତ, ଦୂତ, ଦୂତ।
ଆଉ ଗୋଟେ କଥା କହିବି।
କଣ କୁହ କୁହ କୁହ।
କୁହନ୍ତୁନି ଆଜ୍ଞା, ଭାରି କଷ୍ଟ ହଉଛି।
ନାଇଁ, କୁହ, ଶୁଣିବା, କୁହ। ଆଉ କୁହ କୁହ।
ତମେ ଯଦି କହୁଛ ମୁଁ କହୁଛି ଆଉ।
କୁହ।
ମାଇପ ଦିଟା କରିଥିଲେ ପିଲା ଭାଇନା।
ହଁ।
ମାଇପ ଦିଟା କରିଥିଲେ ଖଣ୍ଡେ ନ ବାଜିଲା ତୁଣ୍ଡରେ ହୋ କେ ଡାକୁଚ ନଣ୍ଡ। ଭାଇନା,
ହଁ।
ଆରେ ମତେ କେ ଡାକୁଥିଲା କି?
ଦୂତ,
ତମକୁ ଡାକ।
ଦୂତ,
କିଏ ବେ?
ଦୂତ,
କିଏ ବେ?
ଦୂତ,
ଆଜ୍ଞା,
ଦୂତ।
ଆଜ୍ଞା, ଗଲି
ରାଜା ଧର୍ମଶୀଳ ଏଇ ଧର୍ମ ଘରେ ରହେ ଦିଶୁଥିବା ଜଙ୍ଗଲକୁ ଗାଈ ଚରାଇବା ପାଇଁ ଆସିଛି।
ଆଜ୍ଞା। ଆମେ କଣ ବାଛୁରୀ ଚରେଇବା ବି ଯିବା?
ଦୂତ, ଚାଲ, ତାର ଅନୁସନ୍ଧାନ ନେବାକୁ ପଡ଼ିବ। ଦୂତ, ତୋତେ ବି ପଠେଇ ଦେବେ ସ୍ୱର୍ଗ ଭୁବନକୁ।
ମୁଁ ଯିବି।
ତୁ ଖୋଜିବ ପୂର୍ବ ଆଉ ପଶ୍ଚିମ ଦିଗ, ମୁଁ ଖୋଜିବି ଉତ୍ତର ଆଉ ଦକ୍ଷିଣ ଦିଗ।
ଆଜ୍ଞା,
କନ୍ଦିବି କନ୍ଦି ସବୁ ଜାଗା ଖୋଜିବାକୁ ପଡ଼ିବ।
ଆଜ୍ଞା, ଯିବି ଆଜ୍ଞା।
ଚାଲ ଶୀଘ୍ର, ବିଳମ୍ବରେ ନାହିଁ ପ୍ରୟୋଜନ।
ନା।
ଦୂତ,
ଆଜ୍ଞା,
ଦେଖିଲ ତ ରାଜା ଧର୍ମଶୀଳ?
ଆଜ୍ଞା, ମୁଁ ଦେଖିପାରିଲି, କେତେ ଗଡ଼ିଆ ଖୋଜିଲି ନା।
ଦୂତ,
ଆଜ୍ଞା।
ଦେଶଥିବା ବନ୍ଧ ନିକଟରେ ରାଜା ଧର୍ମଶୀଳ ଧର୍ମ ଘରେ ରହେ ଗାଈ ଚରାଉଛି। ଯାଇ ତାର ଅନୁସନ୍ଧାନ କରିନିଅ। ଏ ସ୍ଥାନରେ ମୁଁ ଟିକେ ଅପେକ୍ଷା କରୁଛି।
ଶଳାଟି ଏଠି, ମୁଁ ଖୋଜୁଛି ସେଠି। ଶଳା ପଛୁଆ ବୁଲି ଗଛି ମାଡ଼ି ବସି।
ଶଳା ମୋର ପିଠା କରିଗଲା।
ବାବୁ, ଦୟାକରି ଆପଣ ମୋତେ ଛାଡ଼ି ଦିଅନ୍ତୁ ବାବୁ। ଆପଣଙ୍କ ବାଟରେ ଆପଣ ଫେରିଯାଆନ୍ତୁ, ମୋତେ ମୋ ବାଟରେ ଯିବାକୁ ଦିଅନ୍ତୁ ବାବୁ।
ଆବେ ଚାପ, ଶଳା ପକେଇ ଉଠେଇକି ମତେ ପିଟା କରିସାରିଲୁ, ଏଇଥରେ କହୁଛି ଛାଡ଼ ଛାଡ଼ ନା କାଟିଦବ କହିଲା ଛାଡ଼।
ବାବୁ, ଆପଣଙ୍କ ବାଟରେ ଆପଣ ଫେରିଯାଆନ୍ତୁ, ମୋତେ ମୋ ବାଟରେ ଯିବାକୁ ଦିଅନ୍ତୁ ବାବୁ।
ଶଳା ମୋ ବାଟରେ ମୁଁ ଯାଉନି, କଣ ବୁଲି ବୁଲି ତୋ ବାଟରେ ପହଞ୍ଚୁଛି କହିଲା ବୋଲି। ଶଳା ତ ଖାଲି କନେ କନେ ନୁହଁ।
ବାବୁ, ଦୟାକରି ଆପଣ ମୋତେ ବଞ୍ଚିବାକୁ ଦିଅନ୍ତୁ ବାବୁ। ମୋ ମାକୁ ଦେଇଥିବା କଥା ମୋତେ ରଖିବାକୁ ଦିଅନ୍ତୁ ବାବୁ।
ଆବେ ଯା ଶଳା, ମୋ ମାକୁ କଥା ଦେଇଥିଲି ମୁଁ ରଖିନି, ଶଳା ତୁ କଣ ରଖିବୁ? ଶଳାଟି ତୁ ଭଲରେ ଯିବୁନି ଆଉ। ଆରେ ତତେ କଦଳୀ ଛଡ଼େଇ ଦେବି, ତତେ ଅଙ୍ଗୁର ଖୁଏଇ ଦେବି, ତତେ ଆପେଲ ଜୁସ୍ ଦେବି, ତତେ ନଡ଼ିଆ ଜୁସ୍ ଦେବି। ଚାଲିଆ ଆରେ ଚାଲିଆ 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 ରେ, ରାଜା ଡାକୁଛନ୍ତି ତତେ ରେ, ରାଜା ଡାକୁଛନ୍ତି ତତେ, ରାଜା ଡାକୁଛନ୍ତି ତତେ ରେ।
ଦୂତ, କଣ କହିଲା ସେ ରାଜା ଧର୍ମଶୀଳ?
ସିଏ କହିଲା ମୁଁ କଣ ରାଜା ଭଳିଆ ଚିହ୍ନିବି ମୁଁ ଯିବି।
ଉଡ଼େଇ ଦେବେ ସ୍ୱର୍ଗ ଭୁବନ।
ଆଜ୍ଞା ମୁଁ ଆଉ କଣ କରିବି?
ଚାଲ ଯିବ ତାହାର ନିକଟେ।
ଆଜ୍ଞା ଆସୁ।
ଏଇ ରାଜା ଧର୍ମଶୀଳ, ଆଜି ଦେଖିବି କେଉଁ ଧର୍ମ କରେଇବ ରକ୍ଷା। ଆଜି ତୋର ଆଖି ତାଡ଼ି ଦିଶୁଥିବା ବନ୍ଧ ନିକଟରେ ଫେଙ୍ଗେଇ ଦେଇଯିବା। ଜୟ ଜଗନ୍ନାଥ ସ୍ୱାମୀ।
ବଞ୍ଚିଛି?
ଆଜ୍ଞା, ସିଏ ଆଉ କଣ ଥିବ? ସିଏ ଆଉ ନଥିବ, ଚାଲି ପଳେଇଆ।
ହେଇ ହେଇ, ଦେଖି ଆସ ତାହାର ଖବର। ଆରେ ଶୀଘ୍ରଠୁ ଯିବା ପଳାଇ। ଜୟ ଜଗନ୍ନାଥ ସ୍ୱାମୀ। ଦୂତ, ଆରେ ଏଇଟା ମରେଇଛି କି ବଞ୍ଚେଇଛି?
ଆଜ୍ଞା, ସିଏ ଆଉ କଣ ବଞ୍ଚିଛି? ସିଏ ପୁରା ମରିଯାଇଛି।
ଧର ୟାକୁ, ଘୋଷାଡ଼ି ଘୋଷାଡ଼ି ନେଇ ଦିଶୁଥିବା ବନ୍ଧ ନିକଟରେ ଫିଙ୍ଗେଇ ଦେଇଯିବା।
ଆଜ୍ଞା, ଜଗିକା ବାଛୁରୀ କୋଡ଼ିଟେ ଖଣ୍ଡେ ଖାଇଯାଇଛି, ସେଥିପାଇଁ ଗୋଟେ ବାରେ।
ଉଠା ଶସ୍ତ୍ର, ଧର ୟାକୁ, ଘୋଷାଡ଼ି ଘୋଷାଡ଼ି ନେବା। ଦୂତ,
ଆଜ୍ଞା।
ଏ ସ୍ଥାନରୁ ଯିବାଇ ପଳାଇ। ଜୟ ଜଗନ୍ନାଥ ସ୍ୱାମୀ କି।